ମତେ ମୋ ପୁଅକୁ ନ୍ୟାୟ ନ ଦେଲା ଯାଏ ମୋ ପିଣ୍ଡା ଛାଡ଼ି ଯିଏ ଯୋଉଟା କରୁଛି କରୁ। ଏସ୍ପି କୁହ, ଯାହା କହୁଛ କୁହ।
ଦୀର୍ଘ 10 ଦିନ ଧରି ଯେତେବେଳେ ପ୍ରେମିକା ଜଣକ ପ୍ରେମିକଙ୍କର ଘର ଆଗରେ ବସିଥିଲା, ହଠାତ୍ ଆଜି ଉତ୍ତେଜନାପୂର୍ଣ୍ଣ ବାତାବରଣ ମଧ୍ୟ ଦେଖାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ପ୍ରେମିକ ଜଣକ 10 ଦିନ ଧରି ବସିଥିଲେ। ବର୍ତ୍ତମାନ ଆମେ ପହଞ୍ଚୁଛୁ ବଡ଼ବଜାର ଦେଶୀବେରା ସାହି, ଦେଶୀବେରା ସାହି ନିକଟରେ ପହଞ୍ଚୁଛୁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ମଧ୍ୟ ରହିଛି। ତାଙ୍କୁ ଆମେ ସିଧାସଳଖ ଆଲୋଚନା କରିପାରିବା। ଆମ ପାଖରେ ରହିଛନ୍ତି ମଧ୍ୟ ସହଯୋଗୀ ମଧ୍ୟ ରହିଛନ୍ତି, ପ୍ରମିଳା ତ୍ରିପାଠୀ ମଧ୍ୟ ରହିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। କ'ଣ ଏମିତି ଘଟଣା ଘଟିଗଲା ଯେ ହଠାତ୍ କ'ଣ ଏମିତି କ'ଣ ଘଟଣା ଘଟିଲା, ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଥିଲା?
ବର୍ତ୍ତମାନ କାଲିଠୁ ମାନେ ଯେଉଁ ପ୍ରକାର ଭାଷାରେ ଗୋଟେ ବେଶ୍ୟା ମେସିଆ କହିକିରି ଗୋଟେ ଗାଳି କରିକିରି ମାନେ ଯେଉଁ ପ୍ରକାର ଗାଳି କରୁଛି, କ'ଣ ଇଏ, କ'ଣ ସବୁ ପେଲୁଛ? କଣ ମାରିବ ନା କଣ ବା? କଣ ସେ ଜବରଦସ୍ତ ଜୋର ଚେୟାରରୁ ତ ମାନେ ତଳୁ ପେଲିଲ। ଆଜି ବାଡ଼ାବାଡ଼ି, କାଲି ନିଆଁ ପକାଇଲେ, ଝିଅକୁ ଅଶ୍ଳୀଳ ଭାଷାରେ ଗାଳି କଲେ, ଏବେ ଯେ ଠେଲା ପେଲାକୁ ତଣ୍ଟି ଚିପି ଦଉଥିଲେ। ଏଇଟା ଭିତରେ ଲୋକମାନେ ଅଛନ୍ତି, କଣ ଏ ପ୍ରକାର କହୁଛନ୍ତି? ମୋ ମୁଣ୍ଡ ଖରାପ କରିସାରିଲେଣି। ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ବସିବାଟା ଭୁଲ ନା? ମୁଁ ଉଠିନି ଏବେ, ମୁଁ ତା ପିଣ୍ଡାରେ ବସିଥିଲି, ଭୁଲ ଥିଲା, ମୁଁ ରୋଡ଼ରେ ବସି। ଏବେ ସାହି ବାସିନ୍ଦା ସମସ୍ତେ ଡାକିଛନ୍ତି ଝିଅ ପାଇଁ ଗୋଟେ ସମାଧାନ କରିବା ପାଇଁ, ଝିଅକୁ ବୁଝାସୁଝା କରିବି ଧରି ଖାଲି ପଳେଇ ଆସ ପଳେଇ ଆସ ବୋଇଲେ ହବନି। ଟିକେ ସାନ୍ତ୍ୱନାର ତା ମାଇଣ୍ଡଟାକୁ ଟିକେ ବୁଝାଇକିରି ଗୋଟେ ଯାହାହେଲେ ନିଷ୍ପତ୍ତି କରିବା। ସେ ତ ସେଥିପାଇଁ ବସିଥିଲା। ମୁଁ କେତେ ଆଜ୍ଞା ଯେଉଁ ଦୋ ଅକ୍ଷର ଭାଷାରେ ଚେୟାର ଫେରି ଠେଲା ଠେଲି କରିକିରି, ଚେୟାରରୁ ତୋଟି ଧରିକିରି, ତୋଟିକି ଚିପିକିରି ଝିଅକୁ
କହିବେ? ବର୍ତ୍ତମାନ ତ ଯେଉଁଭଳି ଭାବରେ ପରିସ୍ଥିତି ମଧ୍ୟ
କହିନି, ଖାଲି ଜାଣି ଜାଣି ମତେ ହଟେଇବାକୁ ଟ୍ରାଏ କରୁଛନ୍ତି। ମତେ ମୋ ପୁଅକୁ ନ୍ୟାୟ ନ ଦେଲା ଯାଏ ମୋ ପିଣ୍ଡା ଛାଡ଼ି ଯିଏ ଯୋଉଟା କରୁଛି କରୁ। ଯଦି ମତେ ହାତ ଲଗେଇଲେ, କ'ଣ କଲେ, ଯାହା ବି ହବ, ସାହି ବାସିନ୍ଦା, ତା family, IIC sir, SP sir ସମସ୍ତେ ଦାୟୀ ହେବେ। ମୁଁ ସମସ୍ତଙ୍କୁ ଜଣେଇଛି, ମୁଁ ଏସ୍ପି ଜଣେଇଲି କି ମତେ ଯିବାର ନାହିଁ, ଏ ପାଖକୁ ଆସିଲା ପୁଅ ଏଠି ଡାକି ଆଣ, ମତେ ନ୍ୟାୟ ଦିଅ। ଯ ଏସ୍ପି କୁହ, ଯାହା କହୁଛ କୁହ। ମୁଁ
ଆମେ ପ୍ରତିକ୍ରିୟା ନେଇଥିଲୁ, ଆମର ପାଖରେ ରହିଛନ୍ତି ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। କ'ଣ ହେଲା ଆଜ୍ଞା? ବର୍ତ୍ତମାନ ଦୀର୍ଘ 10 ଦିନ ଧରି ଏଠାରେ ବସିଥିଲା ଜଣେ ପ୍ରେମିକା, ତା ପ୍ରେମିକାଙ୍କରେ ହଠାତ୍ ଉତ୍ତେଜନାପୂର୍ଣ୍ଣ ବାତାବରଣ ଥିଲା, କ'ଣ ରହିଛି ସାର୍?
ଆଜ୍ଞା, ସେ ପ୍ରେମିକ
କ'ଣ ଅବସ୍ଥା କ'ଣ ରହିଛି?
ଆଜ୍ଞା, ସେ ଯେଉଁ ପ୍ରେମିକ ଚାହୁଁଛି, ଯେଉଁ ପ୍ରେମିକ କହୁଛନ୍ତି ତାଙ୍କ ସ୍ୱାମୀ ଦରକାର, ସେ ସ୍ୱାମୀ ଆସି ଥାନାରେ ସରେଣ୍ଡର ହେଇଛି। ଆମେ ଥାନା ଡାକୁଛୁ, ଆସ ଥାନାକୁ ଯିବା, ଥାନାରେ ଯେଉଁ ସେଟଲମେଣ୍ଟ ହେବ ଥାନାରେ କରିବା ପାଇଁ ଆମେ ଚାହୁଁଛୁ। ତାଙ୍କୁ ଆମକୁ ନିମନ୍ତ୍ରଣ କରୁଛୁ, ଆସନ୍ତୁ ଥାନାକୁ ଯିବା।
ହଠାତ୍ ଏ ଯେଉଁ ଉତ୍ତେଜନାପୂର୍ଣ୍ଣ ବାତାବରଣ, ଟେଣ୍ଟ ପଡ଼ିଥିଲା, ଟେଣ୍ଟ ଫେଣ୍ଟ ସବୁ ଭଙ୍ଗା ଯାଇଛି, ବର୍ତ୍ତମାନ ତ ଗହଳି ରହିଛନ୍ତି, ଗୋଟେ କ'ଣ ଏମିତି ରହିଥିଲା?
ଦେଖନ୍ତୁ ଆଜ୍ଞା, ପବ୍ଲିକ ମାନଙ୍କର ସବୁ କଥାବାର୍ତ୍ତା ହେଇକିରି ହାତ ଫାତ ବାଜି ଚିରାଚିରି ହେଇଛି। କିଏ ଏଥିରେ ଜାଣିକିରି କରିନାହାନ୍ତି କାମ, କିଏ ଜାଣିକିରି କାମ କରାଇନି, କିନ୍ତୁ ପବ୍ଲିକ ମାନଙ୍କର କଥାବାର୍ତ୍ତା ଠେଲା ପେଲା କାମ ହେଇଛି। କିଛି କିଏ ପେଲାପେଲି କରିକି ବାଡ଼ାବାଡ଼ି କରି କିଏ କିଏ ନିଜ ଉଦ୍ଦେଶ୍ୟରେ କାମ କରୁନାହାନ୍ତି।
କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଯେଉଁ ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଥିଲା, କ'ଣ କହିବେ? କେମିତି କ'ଣ ରହିଛି? କ'ଣ କହିବେ, କେମିତି କ'ଣ ରହିଥିଲା ଆଜ୍ଞା? କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯେଉଁଭଳି ଭାବରେ ପୁଣି ଥରେ ଆମେ ତାଙ୍କରି ପାଖକୁ ଯିବୁ। କ'ଣ ଦେଖନ୍ତୁ, କୋଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ମଧ୍ୟ ବାତାବରଣ ରହିଥିଲା। ଦେଖନ୍ତୁ, ଏଇ ଉତ୍ତେଜନାପୂର୍ଣ୍ଣ ବାତାବରଣରେ ରହିଛି ଗୋଟେ ପରିସ୍ଥିତି ବିଶୃଙ୍ଖଳତା ଆଡ଼କୁ ମଧ୍ୟ ଗତି କରୁଛି। ଦେଖନ୍ତୁ କେମିତି, ଦେଖନ୍ତୁ କୋଭଳି ଭାବରେ ଦୃଶ୍ୟ ରହିଛି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ପ୍ରେମିକା ଜଣକ ଜଣେ ପ୍ରେମିକଙ୍କର ଘର ଆଗରେ ରହିଥିଲେ, 10 ଦିନ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଛି, ସ୍ଥାୟୀ ଲୋକମାନେ ଏକତ୍ରିତ ରହିଛନ୍ତି। ସେମାନଙ୍କର ଗୋଟିଏ ଚିନ୍ତା, ଥାନାକୁ ଯିବେ, ସମସ୍ୟାର ସମାଧାନ ହେବ। ଯେହେତୁ ପୁଅ ସେଠାରେ ଆସି ବସିଛନ୍ତି। ଦେଖନ୍ତୁ କୋଭଳି ଭାବରେ ଏ ପାଖରେ ଆମର ରହିଛନ୍ତି, ଆମେ ପଚାରିବା କ'ଣ ରହିବେ, କ'ଣ ରହିବେ। ବର୍ତ୍ତମାନ ତ ଦେଖନ୍ତୁ କୋଭଳି ଭାବରେ ରହିଛନ୍ତି, ଦୃଶ୍ୟ ଯେମିତି ରହିଛନ୍ତି, ଦେଖନ୍ତୁ କୋଭଳି ଭାବରେ ଦୃଶ୍ୟ ରହିଛି, ବାତାବରଣ ଦୃଶ୍ୟ ରହିଛି। ଏ ଦୃଶ୍ୟକୁ ଯଦି ଆମେ ଦେଖିପାରିବା, ଜାଣିପାରୁଥିବା କେମିତି ଦୃଶ୍ୟ ମଧ୍ୟ ରହିଛି।